ପାନୀୟ ଜଳ ଯୋଗାଣ ଦାବିରେ ଆଠମଲ୍ଲିକ ବ୍ଲକର ଅଏଡ଼ା ପଞ୍ଚାୟତ ବାଘୁଆକଟା ଗାଁରେ ମହିଳାମାନେ ଗରା ମାଠିଆ ଧରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ପରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଏଥିରେ ଉଲ୍ଲେଖ ରହିଛି, ଗାଁରେ 7ଟି ନଳକୂପରୁ 4ଟି ନଳକୂପ ଅଚଳ ହୋଇପଡ଼ିଛି। ବାକି 3ଟି ନଳକୂପରୁ ପାଣି ବାହାରୁଛି। ତେବେ ଏ ସମ୍ପର୍କରେ ବିଭାଗୀୟ ଅଧିକାରୀଙ୍କୁ ଅବଗତ କରାଯାଇଥିଲେ ସୁଦ୍ଧା ସମାଧାନ କରାଯାଇନାହିଁ। ଟ୍ୟାଙ୍କର ପାଣି ଦେଉଥିଲେ ମଧ୍ୟ ତାହା ଲୋକଙ୍କ ପାଣି ସମସ୍ୟାକୁ ମେଣ୍ଟାଇ ପାରୁନାହିଁ। ଜଳ ଯୋଗାଣ ବିଭାଗ ପକ୍ଷରୁ ପାଇପ୍ ଯୋଗେ ପାଣି ଯୋଗାଇବା ପାଇଁ ନିଷ୍ପତ୍ତି ହୋଇଥିଲା। କୂପ ଖନନ ମଧ୍ୟ ସରିଥିଲା। ଅର୍ଥ ଅବସ୍ଥା ହୋଇନଥିବାରୁ ଗ୍ରାମବାସୀ କହିଛନ୍ତି। ଗାଁର ପ୍ରମିଳା ବାଗ, ପଦ୍ମନ ଭୁକ୍ତା, ମଧୁସୂଦନ ବୁଡ଼ାଇ, ଇନ୍ଦ୍ରମଣି ବେହେରା, ଉପେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ଶତାଧିକ ମହିଳା ପ୍ରତିବାଦରେ ସାମିଲ ହୋଇଥିଲେ। ଅନୁଗୁଳ ଆଠମଲ୍ଲିକରୁ ସୁଭାଷ ଚନ୍ଦ୍ର ଶତପଥୀଙ୍କ ରିପୋର୍ଟ, ଓଡ଼ିଶା ଟୁଡେ ନେଟୱାର୍କ।